ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ। ତ ମୁଁ ଆଜି ଏ ଦିନଟା କ'ଣ କେମିତି କାଟିଲି ତ ଆପଣମାନେ ତ ସେୟାର କରିବି। ଆଜି ସତ କଥା ବହୁତ ବିଜି ଅଛି ମୁଁ, କାହିଁକିନା କାଲି ମୋ ପୁଅର କ୍ୟାରେକ୍ଟର ପ୍ଲେ ଅଛି, ତ ସେଥିପାଇଁ ବହୁତ କିଛି ପ୍ରିପାରେସନ୍ ଅଛି ବାକି। ଆଉ ଏବେ ଟାଇମ୍ ହେଇଗଲା ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଯେହେତୁ ଫ୍ରାଇଡ଼େ, ଆଜି ତା'ର ହ୍ୱାଇଟ୍ ୟୁନିଫର୍ମ, ହ୍ୱାଇଟ୍ ରେଡ଼୍। ତ ଏବେ ସେ ଚାଲିଲା। ଆଉ ଯେହେତୁ ଖରା ହେଇଥିଲା, ତ ସେଥିପାଇଁ ଆମେ ଇଏ କଲୁ। ଆଉ ତା ବାପାଙ୍କର ଟିକେ ବେକରେ ମାନେ ରକା ରହିଗଲା ଭଳିଆ ଲାଗୁଛି, ତ ମୁଁ ତାଙ୍କୁ ମନା କରିଥିଲି କି ତୁମେ ଯାଅନି, ମୁଁ ଏକା ନେଇଯିବି। କିନ୍ତୁ କହିଲେ ନାହିଁ, ସେ ଗଲେ। କିନ୍ତୁ ବେକରେ ତାଙ୍କର ରକାଟା ଏମିତି ରହିଯାଇଛି, ଗାଡ଼ି ଚାଲିଲା ବେଳକୁ ଅସୁବିଧା ହେଉଛି। ତ ଆକାଶଟା ବହୁତ ହି ସୁନ୍ଦର ଦେଖାଯାଉଛି, ମାନେ ବର୍ଷା ଅଛି ପ୍ଲସ୍ ଖରା ଅଛି। ତ ଏବେ ଛାଡ଼ି ଦେଇ ତାକୁ ଆମେ ଚାଲିଲୁ। ତ ସବୁବେଳେ ଆମେ ମାନେ ସିଧା ଯାଇକି ରାଇଟ୍କୁ ପଳାଉ, ଆମ ଘର ମାନେ ଅଳ୍ପ ବାଟ। ତ ମୁଁ କିନ୍ତୁ କହିଲି ନାହିଁ, ଆକାଶ ଯେହେତୁ ଭଲ ଦେଖାଯାଉଛି, ଟିକେ ମୋତେ ମେନ୍ ଛକ ପଟେ ବୁଲେଇକି ନିଅ। ସେ ମୋତେ ଭିଡ଼ିଓ କରିବାର ଥିଲା, ତା ସାଙ୍ଗେ ମୋତେ ନେବାର ଥିଲା ଫେଭିକ୍ୱିକ୍। ତ ଗଲାବେଳେ ବାଟରେ ଫେଭିକ୍ୱିକ୍ ନେଇକି ଯିବି, କାହିଁକିନା ମୁଁ ଯେମିତି କହିଲି ମୋତେ କିଛି କ୍ରାଫ୍ଟସ୍ ବନେଇବାର ଅଛି, ମାନେ ପ୍ରପ୍ସ ବନେଇବି କାଲି ପାଇଁ। ତା ଦେହରେ ମୋତେ କିଛି ଫେଭିକ୍ୱିକ୍ ଦରକାର ଅଛି। ତ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ଏପଟେ ଆସିଲି। ଆଉ ଏଇଠି ଦୁଇଟା ଫେଭିକ୍ୱିକ୍ ନେଲି, ଏବେ ଚାଲିଲି ଘରକୁ। ଆଉ ଯେହେତୁ ଆଜି ଫ୍ରାଇଡ଼େ, ଆଜି ତ ପୁରା ଫ୍ରି, କାହିଁକିନା ମୋତେ ଲଞ୍ଚ ବନେଇବାର ନାହିଁ, ମାନେ ହଜବେଣ୍ଡଙ୍କ ପାଇଁ, ତାଙ୍କର ଆଜି ୱାର୍କ ଫ୍ରମ୍ ହୋମ୍। ତ ଘରକୁ ଗଲେ ଆଗ ଟିକେ ରେଷ୍ଟ ନେବି, ଦେନ୍ ତାପରେ ମୋତେ ଲଞ୍ଚ ବନେଇବି। ଏବେ ଆମେ ଆମର ଘର ପାଖାପାଖି ହେଇଗଲୁ। ତାପରେ ପଳେଇ ଆସିଲି ଏଠି ଛାତ ଉପରକୁ। ବାବା ଫୁଲ ତୋଳୁଥିଲେ, ବାବାଙ୍କ ସାଙ୍ଗେ ଟିକେ ଫୁଲ ତୋଳିଦେଲି। ଆକ୍ଚୁଆଲି ଖରା ପଡ଼ିଲେ ମାନେ ଫୁଲ ଗୁଡ଼ା ବି ବହୁତ ବଢ଼ିଆ ହେଉଛି, କାହିଁକିନା ବର୍ଷା ହେଲେ ସେଇଟା ଓଦା ହେଇକିରି ଫୁଲଗୁଡ଼ା ଇଏ ହେଉଛି, କିନ୍ତୁ ଖରା ହେଇଥିଲେ ଫୁଲ ଗୁଡ଼ା ବି ପୁରା ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଗୋଟେ ପିମ୍ପୁଡ଼ି ହେଇଯାଇଛି ଫୁଲରେ। ତ ଏଇଟା ଦେଖନ୍ତୁ ମେଥି ଗଛ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି 2 ଦିନ ପୂର୍ବରୁ। ଜଣା ନାହିଁ ଇଏ ବଡ଼ ହେଉଛି ନା ନାହିଁ। ସିଏ ତ ମୋତେ ଲାଗିଲା ବହୁତ ଅଧିକ ମେଥି ହେଇଗଲା, ସେଥିପାଇଁ ବୋଧେ ଉଠି ପାରିଲାନି। ତ ଏଇଟା ତ ଅଳ୍ପ ପଡ଼ିଛି। ତାପରେ ଆମର ହଳଦୀ ପତ୍ର ଦେଖନ୍ତୁ ପୁରା ରେଡ଼ି, କିନ୍ତୁ ଏବେ ହଳଦୀ ପତ୍ର ତାର କିନ୍ତୁ ସ୍ମେଲ୍ କିଛି ବି ନାହିଁ। ଆଉ ତାପରେ ଏଇଟା ଦେଖନ୍ତୁ ହରଗୌରା, ଆଉ ଫୁଟି ନଥିଲା, ଏବେ ଫୁଟିବା ଷ୍ଟାର୍ଟ କଲା। ଏଇ ରବିବାର ମାମା ନେଇକି ଯାଇଥିଲେ ଖୁଦୁରୁକୁଣୀ ପାଇଁ। ଦେନ୍ ତାପରେ ଏଇଠି ବାବା ବହୁତ ଫୁଲ ହେଇଯାଇଥିଲା ଅପରାଜିତାର, ବାବା ବହୁତ ଫୁଲ ତୋଳି ନେଇଯାଇଥିଲେ। ଆଉ କିଛିଟା ହ୍ୱାଇଟ୍ ଅପରାଜିତା ଥିଲା, ବାବା ଛାଡ଼ି ଦେଇଥିଲେ ତାକୁ। ତ ମୁଁ ସେଥିପାଇଁ ତାର ଟିକେ ଭିଡ଼ିଓ କରିଦେଲି। ଲଞ୍ଚ ପରେ ଆସିଲି ଆତ ଖାଇବା ପାଇଁ। ଆସିଥିଲା ଜନ୍ମାଷ୍ଟମୀରେ ଖାଇବା ପାଇଁ, ଖାଇଥିଲି ଆଉ ଥିଲା, ତ ଏଥିପାଇଁ ଟିକେ ଖାଇଦେଲି। ମାମାଙ୍କୁ ଅଧା ଦେଇଦେଲି, ମୁଁ ଅଧା ଖାଇଲି। ତାପରେ ଚାଲିଲି ଆମର ସାର୍ଙ୍କୁ ଆଣିବା ପାଇଁ। ତ ଯେହେତୁ ବର୍ଷା ଆଉ ଖରା ଆଉ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, ତ ସେଥିପାଇଁ ବାଧ୍ୟ ହେଇକି ନେଇକି ଗଲୁ କାର୍। କାରଣ ସକାଳଠୁ ଏପର୍ଯ୍ୟନ୍ତ ଭିତରେ 6-7 ଥର ବର୍ଷା ହେଇକି 6-7 ଥର ଖରା ହେଇସାରିଲାଣି। ତ ସେଥିପାଇଁ କାର୍ରେ ଗଲୁ, କାଳେ ବର୍ଷା ପକେଇବ ବୋଲି। ତ ଏଇଠୁ ଦେଖନ୍ତୁ DAV ସ୍କୁଲଟା ଦେଖାହେଉଛି। ଏବେ ନେଇକି ଆସିଲୁ ତାକୁ। ଆଉ ଗୋଟେ ପିଲା ଟିଫିନ୍ ବ୍ୟାଗ୍ ଛାଡ଼ି ଦେଇ ଆସିଲା, ପୁଣି ଦୌଡ଼ି ଦୌଡ଼ି ଗଲା, ଟିଫିନ୍ ବ୍ୟାଗ୍ ନେଇକି ଆସିଲା। ତ ସେଥିପାଇଁ ହାଲିଆ ହେଇଗଲା, କାରଣ ତାଙ୍କ କ୍ଲାସ୍ଟା ଟିକେ ଲାଷ୍ଟ ଆଡ଼ୁ ରହୁଛି।
ତ ତାପରେ ଆସିକି ପହଞ୍ଚିଗଲୁ ଆମେ ଘର ପାଖରେ। ଏତେ ଚିକ୍ ଚିକ୍ ଖରା ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ମାନେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ। ତ ଆକ୍ଚୁଆଲି କାଲି ପାଇଁ ତ ଏଗୁଡ଼ାକ ପ୍ରପ୍ସରେ ଯିବ। ତ ସେଥିପାଇଁ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ଜଣଙ୍କ ଠାରୁ ମାନେ ମୋତେ ମାଗିକି ଆଣିବାକୁ ପଡ଼ିଲା, କାହିଁକିନା ସ୍ୱସ୍ତିକର ତ ହଜାରେ ଖେଳନା, କିନ୍ତୁ ସେ କୌଣସି ଖେଳନାର କେୟାର ନେଉନି। ତ ଏଇଗୁଡ଼ା ତ ତା'ର ଛୋଟବେଳୁ ଯେଉଁ ଖେଳନା ଗୁଡ଼ା ଥିଲା, ସେଗୁଡ଼ା ସବୁ ନଷ୍ଟ କରିଦେଇଥିଲା ଆଉ ମୁଁ ଫୋପାଡ଼ି ଦେଇଥିଲି, କାହିଁକିନା ସବୁବେଳେ ସେ ଖେଳିଲା ବୋଲି। କିନ୍ତୁ ଏବେ ଭାବୁଛି ଫୋପାଡ଼ି ଦେଲି, ଭୁଲ କଲି, କାହିଁକିନା ମାନେ ଫ୍ୟୁଚରରେ ମାନେ ଦେଖନ୍ତୁ ଦରକାର ହେଲା, ମୋତେ ଅନ୍ୟ ଜଣଙ୍କଠୁ ଆଣିବାକୁ ପଡ଼ିଲା। କିନ୍ତୁ ସେ ଯଦି ସବୁବେଳେ ନ ଖେଳିକି ପାଠ ଟାଇମ୍ରେ ପାଠ ପଢ଼ିକି ଖେଳିଲା ଟାଇମ୍ରେ ଖେଳିଥାନ୍ତା, ମୁଁ ବୋଧେ ଫୋପାଡ଼ି ନଥାନ୍ତି। କିନ୍ତୁ ସବୁବେଳେ ଖେଳିଲା ବୋଲି ମୁଁ ତ ଫୋପାଡ଼ି ଦେଇଥିଲି। କିନ୍ତୁ ଆଉ ଜଣଙ୍କଠୁ ମୋତେ ମାଗିକି ଆଣିବାକୁ ପଡ଼ିଲା ତା'ର କାଲି ପାଇଁ। ତାପରେ ଏଇଠି ଦେଖନ୍ତୁ, ମୋର ପ୍ରପ୍ସ ରେଡ଼ି। ମୁଁ ଆକ୍ଚୁଆଲି ଲଞ୍ଚ ବନେଇ ସାରିକି ପ୍ରପ୍ସ ବନଉଥିଲି। ତ କିନ୍ତୁ ବନେଇବା ବେଳର ଭିଡ଼ିଓ ମୁଁ ବନେଇନି, କାରଣ ବହୁତ ତରବରରେ ବନେଇଲି। ଏଇଟା ହେଉଛି ଦା। ଆଉ ସ୍ୱସ୍ତି କ'ଣ ହେବ ସେଇଟା ତ କାଲି ଆପଣମାନେ ଜାଣିବେ। ଆଉ ଆପଣମାନେ ଏଥିରୁ ଗେସ୍ କରିଦିଅନ୍ତୁ। ଫ୍ରୁଟ୍ସ ଭେଜିଟେବୁଲ୍ ଦେଖିଲେ, ଏଇଠି ଦା ଦେଖିଲେ, ଆଉ ଏଇଟା ହେଉଛି ଲଙ୍ଗଳ। ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି କୋଦାଳ। ଆକ୍ଚୁଆଲି କୋଦାଳ ଭିଡ଼ିଓ କରିପାରିନି, ଖାଲି ଫଟୋ ରଖିଛି, କାହିଁକିନା ସେଇଟା ଶୁଖିନି ସେଇଥିପାଇଁ। ତ ଏଇଟା ରିଅଲ୍ କୋଦାଳ ଭଳିଆ ଲାଗୁଛି କି ନାହିଁ କୁହନ୍ତୁ। ଆଉ ଏମିତି ତ ଆଜି ମାନେ ଦିନଟା ପଳେଇଲା। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଛି ତ ନିଶ୍ଚିନ୍ତ ଭାବେ ଜଣେଇବେ। ରହୁଛି, ଧନ୍ୟବାଦ।